ଆକ୍ଚୁଆଲି ଟିମ୍ ଏତେ କମ୍ଫର୍ଟେବଲ୍ ଥିଲା କି ମୋତେ ଏତେ ଚ୍ୟାଲେଞ୍ଜିଂ ଲାଗିଲାନି। ମୋତେ ଲାଗିଲା ଏମିତି ଗୋଟେ ଫ୍ୟାମିଲି ସାଙ୍ଗରେ ମୁଁ କାମ କରୁଛି, ମିଶିକି ଖାଉଛୁ, ମିଶିକି ସେଇଠି ରହୁଛୁ, ତାପରେ ମିଶିକି ସବୁ ସୁଟ୍ କରୁଛୁ, ତ it's like ବହୁତ କମ୍ଫର୍ଟେବଲ୍ ଥିଲା। ଦେଖନ୍ତୁ, ଯେମିତି ନାଁଟା କହୁଛି ଡକ୍ଟର, ତ ସମଥିଙ୍ଗ ରିଲେଟେଡ୍ ଟୁ ଡକ୍ଟର ହିଁ ହେବ। ତ ସେଇ ଜିନିଷକୁ ଆମେ ଟିକେ ଏକ୍ସପ୍ଲୋର୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବାକି ଆପଣ ଦେଖିଲେ ଆପଣଙ୍କୁ ଜାଣିପାରିବେ କି କ'ଣ କ'ଣ ଅଛି ସେଥିରେ। ମେସେଜ୍ ତ ପକ୍କା ରହୁଛି, କିଛି ଗୋଟେ ମେସେଜ୍ ରହୁଛି, ଆଉ ସେଇଟା ସୋସିଆଲ ମେସେଜ୍ ବି ରହୁଛି। ତା ସାଙ୍ଗରେ ସାଙ୍ଗରେ ଆଜ୍ ଏଇଟା ଥ୍ରିଲର ମୁଭି, ତ ଆପଣମାନଙ୍କୁ ଲାଇକ୍ ଏଣ୍ଟରଟେନ୍ କରିବା ପାଇଁ ବି ବହୁତ କିଛି ଜିନିଷ ପୁରା ହେଇଛି ଭିତରେ। ମୟୂରଭଞ୍ଜରେ, ତାପରେ କେଉଁଝରରେ, ଭୁବନେଶ୍ୱରରେ ହେଇଛି। ଏମିତି ମାନେ ବହୁତ ହି ଜନ୍ତୁପୁର ଯେଉଁ ଜାଗାଟା ଆପଣ ଜାଣିଛନ୍ତି, ଯେମିତି କୁହାହେଇଛି ଟ୍ରେଲରରେ, ସେଇ ଜାଗାକୁ ଯାଇକି ବି ଆମେ ସୁଟ୍ କରିଛୁ। ଆକ୍ଚୁଆଲି ଟିମ୍ ଏତେ କମ୍ଫର୍ଟେବଲ୍ ଥିଲା କି ମୋତେ ଏତେ ଚ୍ୟାଲେଞ୍ଜିଂ ଲାଗିଲାନି। ମୋତେ ଲାଗିଲା ଏମିତି ଗୋଟେ ଫ୍ୟାମିଲି ସାଙ୍ଗରେ ମୁଁ କାମ କରୁଛି, ମିଶିକି ଖାଉଛୁ, ମିଶିକି ସେଇଠି ରହୁଛୁ, ତାପରେ ମିଶିକି ସବୁ ସୁଟ୍ କରୁଛୁ, ତ it's like ବହୁତ କମ୍ଫର୍ଟେବଲ୍ ଥିଲା। ସ୍ମୃତି ହେଲା ଜଙ୍ଗଲର ସ୍ମୃତି, ମାନେ ଯେଉଁ ଅନ୍ଧାରରେ ଜଙ୍ଗଲରେ ସେଠି ସୁଟ୍ କରିବା, ସେଇଟା ପୁଣି ଛୋଟ କ୍ରିଉକୁ ନେଇକି, ବେଶୀ ଲୋକ ନଥାନ୍ତି, ସେଥିରେ ସୁଟ୍ କରିବା, ମାନେ ଯେତେ ଡେଞ୍ଜରସ୍ ଲାଗୁଥିଲା ସେତେ ଆମକୁ ଥ୍ରିଲିଂ ବି ଲାଗୁଥିଲା ଆଉ ବହୁତ ମଜା ବି ଆସୁଥିଲା କାମ କରିବା ପାଇଁ। ନା, ଆକ୍ଚୁଆଲି ଏଇଟା ମୋର ଫର୍ଷ୍ଟ ମୁଭି ନୁହଁ, ମୁଁ ଆଗରୁ ବି କାମ କରିଛି, ଓଡ଼ିଆ ମୁଭିରେ କରିଛି, ଇଭେନ୍ ହିନ୍ଦୀ ମୁଭିଜ୍ରେ ବି କରିଛି। ଆଉ ମୋତେ ଇନ୍ସପିରେସନ୍ ପଚାରିବାକୁ ଗଲେ ମୋତେ ସ୍କାର୍ଲେଟ୍ ଜୋହାନସନ୍ ବହୁତ ଭଲ ଲାଗନ୍ତି। ସ୍କାର୍ଲେଟ୍ ଜୋହାନସନ୍ ହଲିଉଡ଼ ଆକ୍ଟ୍ରେସ୍, ସେ କରନ୍ତି ଯେମିତିଆ, ମୋତେ ତାଙ୍କର ଆକ୍ଟିଂ ବହୁତ ମାନେ ରିଅଲିଷ୍ଟିକ୍ ଲାଗେ, ତ ସେ ମୋତେ ସୂର୍ଯ୍ୟମିତି ଭଲ ଲାଗନ୍ତି। ସେଇଟା ଥିଲା ୱେବ୍ ସିରିଜ୍ ଦ ଜେଙ୍ଗାବୁରୁ କର୍ସ, ସେଥିରେ ମୁଁ କରିଥିଲି ଆକ୍ଟିଂ। ବହୁତ କିଛି ଲାଇକ୍ ମିକ୍ସଡ ରିଆକ୍ସନ୍ସ, ମାନେ ସବୁ, ମାନେ ଏଠି ସ୍ୟାଡନେସ୍ ଦେଖିବେ, ହ୍ୟାପିନେସ୍ ଦେଖିବେ, ତାପରେ ହରର ଦେଖିବେ, ତାପରେ ଗୋଟେ ଥ୍ରିଲର ଥାଏ, ସସ୍ପେନ୍ସ, ସବୁ କିଛି, ମାନେ it's like packed, full packed. ସେମାନେ ଆକ୍ଚୁଆଲି ବହୁତ ଭଲ ପାଇବେ, କାହିଁକି ନା ଲାଷ୍ଟ ମୁମେଣ୍ଟ ଯାଏଁ ବି କିଛି ନା କିଛି ଏମିତି ମୁଭିରେ ହେଇ ଚାଲିଛି ଯେଉଁଥିରେ କି ସେମାନେ ସିଟ୍ ଛାଡ଼ିକି ଯିବେନି। ବହୁତ ବେଶୀ ମୁଁ ତ ଚାହୁଁଛି ଆଉ ଆଶା କରୁଛି କି ସମସ୍ତେ ଆସନ୍ତୁ ଆଉ ମୁଭିଟାକୁ ସେତିକି ଭଲ ପାଇବା ଦିଅନ୍ତୁ, କାହିଁକିନା ଆଫ୍ଟର ଅଲ୍ ଆମ ମୁଭି ଆପଣଙ୍କ ମୁଭି ସେମ୍ ହେଇପାରେ। ସେତିକି ଭଲ ପାଇବା ମିଳିଲେ ତ ଅବଭିୟସଲି ହଲ୍ ସଂଖ୍ୟା ବଢ଼ିବ, ସେଇଟା ଆମ ପାଇଁ ବେଟର୍ ହେଇପାରିବ। ଆକ୍ଚୁଆଲି ଫିଲ୍ମ ଫ୍ରାଟର୍ନିଟି ପାଇଁ ସେଇଟା ବହୁତ ହି ଭଲ ହେବ। ଆକ୍ଚୁଆଲି ଆରମ୍ଭରୁ ନେଇକି ଶେଷ ଯାଏଁ ବହୁତ ହି ଛୋଟ ଟିମ୍ଟା ଥିଲା, ତ ସେଥିପାଇଁ ସବୁ ଜାଗାରେ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ ଆଉ ବହୁତ ହି ଭଲ ଆଉଟପୁଟ୍ ବି ବାହାରିଛି। ସେଇଟା ଆପଣ ଦେଖିଲେ ଆପଣ ଜାଣିପାରିବେ। ବହୁତ କମ୍ଫର୍ଟେବଲ୍, ମୁଁ କହିଲି ନା, ସେମାନେ ମୋ ପାଇଁ ଗୋଟେ ଫ୍ୟାମିଲି ଟାଇପ୍ର ହିଁ ଥିଲେ। ଆମେ ସମସ୍ତେ କେହି ଭାଇ, କେହି ସାଙ୍ଗ, କେହି ଦାଦା, ସେମିତିଆ ଟାଇପ୍ର ଆମେ ପୁରା ବିହେଭ୍ କରୁଥିଲୁ। ବହୁତ ଫ୍ରେଣ୍ଡଲି ଥିଲେ ସମସ୍ତେ। ସେଇଟା ଆପଣଙ୍କୁ କୁହାହେବ ଏବେ, ଫିଲହାଲ ପାଇଁ କିଛି ପ୍ଲାନିଂ ଚାଲିଛି, କୁହାହେବ।